ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଏବେ ସମସ୍ତେ ଗିବଲି ଫଟୋ ଛାଡ଼ିବାକୁ ପୁରା ବ୍ୟସ୍ତ। ବର୍ତ୍ତମାନ ଗିବଲି ଫଟୋ ପୁରା ଟ୍ରେଣ୍ଡରେ ଚାଲିଛି। ସମସ୍ତେ ଗିବଲି ଫଟୋ କ୍ରିଏଟ୍ କରୁଛନ୍ତି ଏବଂ ପ୍ରତ୍ୟେକ ସୋସିଆଲ ମିଡ଼ିଆରେ ତାକୁ ଅପଲୋଡ଼ କରୁଛନ୍ତି। ଯେଉଁମାନେ କ୍ରିଏଟ୍ କରିପାରୁଛନ୍ତି, ସେମାନେ ତ ଅପଲୋଡ଼ କରିଦେଉଛନ୍ତି ଏବଂ ଯେଉଁମାନେ କରିପାରୁନାହାନ୍ତି, ସେମାନେ ପୁରା ବ୍ୟସ୍ତ ଯେ ଆମେ କେମିତି ଗିବଲି ଫଟୋ କ୍ରିଏଟ୍ କରିବା ଆଉ ସୋସିଆଲ ମିଡ଼ିଆରେ ଛାଡ଼ିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବହୁତ ଇଜି ପ୍ରୋସେସ୍ ଗୋଟେ କହିବି। ସେଇ ପ୍ରୋସେସ୍ରେ ସମସ୍ତେ ନିଜର ନିଜର ଗିବଲି ଫଟୋକୁ କ୍ରିଏଟ୍ କରିପାରିବେ। ତ ଦେଖନ୍ତୁ, ମୁଁ କିଛି ଗିବଲି ଫଟୋ ମୋର ବି ମୁଁ କ୍ରିଏଟ୍ କରିଛି। ଦେଖନ୍ତୁ, ଏଗୁଡ଼ାକ ମୁଁ କିଛି ଗିବଲି ଫଟୋ କ୍ରିଏଟ୍ କରିଛି ମୋର ଏଇ ପ୍ରୋସେସ୍ରେ। ତ ଆପଣଙ୍କୁ ମଧ୍ୟ ମୁଁ ଏଇ ପ୍ରୋସେସ୍ କହିଦେବି, ଯେଉଁ ପ୍ରୋସେସ୍ରେ ଆପଣ ବହୁତ ଇଜିଲି ଗିବଲି ଫଟୋ କ୍ରିଏଟ୍ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଶୀଘ୍ର ଶୀଘ୍ର ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିଆନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନ୍ରେ ଥିବା ପ୍ଲେ ଷ୍ଟୋର୍ ଆପ୍ଲିକେସନକୁ ଯିବା। ପ୍ଲେ ଷ୍ଟୋର୍ ଆପ୍ଲିକେସନକୁ ଗଲା ପରେ ଆପଣଙ୍କର ଏଠି ସର୍ଚ୍ଚ ବାର୍ରେ ଲେଖିବେ ChatGPT। ChatGPT ଲେଖିଲା ପରେ ଆପଣଙ୍କର ଦେଖନ୍ତୁ, ଏଇ ଆପ୍ଲିକେସନଟି ଆସିଯିବ, ChatGPT। ଏଇଟା ମୁଁ ଡାଉନଲୋଡ଼ କରିକି ରଖିଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଆପଣଙ୍କୁ କହିଦେଉଛି। ଡାଉନଲୋଡ଼ କରିସାରିଲା ପରେ ଆପଣ ତାକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଠି ଓପେନ୍ ଚିହ୍ନ ଅଛି, ଦେଖନ୍ତୁ, ଓପେନ୍, ଏଇ ଜାଗାଟା ଓପେନ୍ ଅଛି, ଆପଣ ଏଠି ଓପେନ୍ କରିଦେବେ। ଓପେନ୍ କଲା ପରେ ସେ ଆପଣଙ୍କୁ ସାଇନ୍ ଇନ୍ କରିବାକୁ କହିବ। ଆପଣଙ୍କର ମୋବାଇଲଟି ଯେଉଁ ଇମେଲଟି ଏଡ଼୍ ଥିବ, ତାକୁ ଆପଣ ଏଠି କ୍ଲିକ୍ କରିଦେବେ, ସେ ସାଇନ୍ ଇନ୍ ହେଇଯିବ। ସାଇନ୍ ଇନ୍ ହେଇଗଲା ପରେ ଏଠି ଆପଣଙ୍କର ଦେଖନ୍ତୁ ଗୋଟେ ଅପସନ୍ ଅଛି, କିଛି କରିବାର ନାହିଁ। ଏଇଠି ଦେଖନ୍ତୁ, ଏଇ ଜାଗାଟାରେ ଏଇଠି ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଫଟୋ ଅପସନ୍ ଗୋଟେ ଆସିଗଲା। ଆପଣ ସେଇ ଫଟୋ ଅପସନ୍କୁ ଯିବେ। ଫଟୋ ଅପସନ୍କୁ ଗଲା ପରେ ଆପଣଙ୍କର ଯେଉଁ ଫଟୋକୁ ଗିବଲି ଫଟୋ କ୍ରିଏଟ୍ କରିବାକୁ ଚାହୁଁଥିବେ, ସେଇ ଫଟୋକୁ ଆପଣ ଏଇଠି କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ମଧ୍ୟ ମୋର ଗୋଟେ ଫଟୋକୁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କଲେ ସାରିଲା ପରେ ତଳେ ତାକୁ ଏଡ଼୍ ଅଛି, ସେଇ ଏଡ଼୍କୁ କ୍ଲିକ୍ କରିଦେବେ। ଏଡ଼୍କୁ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ଲୋଡ଼୍ ହେଇଗଲା। ଲୋଡ଼୍ ହେଇଗଲା ପରେ କିଛି କରିବେ ନାହିଁ। ଏଠି ଯେଉଁ ମେସେଜ୍ ChatGPT option ଅଛି, ଏଇ ମେସେଜ୍ ChatGPT ଏଇ ଜାଗାଟାରେ, ସେଇ ମେସେଜ୍ ChatGPT ଜାଗାରେ ଆପଣ କ୍ଲିକ୍ କରିବେ ଆଉ ଲେଖିଦେବେ, ତା ତଳେ ଲେଖିଦେବେ "Create this a Ghibli art"। ତାପରେ ଦେଖନ୍ତୁ, ଏଠି ଡାହାଣ ସାଇଡ଼୍ ଏରୋ ଚିହ୍ନଟି ଅଛି, ସେଇ ଏରୋ ଚିହ୍ନ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଟିକେ ସମୟ ଲାଗିବ। ଆପଣ ଗେଟିଂ ଷ୍ଟାର୍ଟେଡ଼ ଷ୍ଟାର୍ଟ ହେଇଗଲା, ଟିକେ ସମୟ ଲାଗିବ, ଟିକେ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ସେ ଆପଣଙ୍କୁ କ୍ରିଏଟ୍ କରିକି ସାଙ୍ଗେ ସାଙ୍ଗେ ଆପଣଙ୍କର ଗିବଲି ଫଟୋଟି ଏଇଠି ଦେଖେଇଦେବ। ଦେଖନ୍ତୁ, ମୋ ଫଟୋଟି ଗିବଲି ଆର୍ଟରେ କ୍ରିଏଟ୍ ହେଇଗଲା। ଦେଖନ୍ତୁ, ମୁଁ ଏଇ ଫଟୋଟି ଆପଣଙ୍କୁ ଦେଖେଇଲି ଗିବଲି ଫଟୋ କେମିତି କ୍ରିଏଟ୍ କରିବି। ସେ ଦେଖନ୍ତୁ, ମୋତେ ଏଇ ଫଟୋରେ କେତେ ସୁନ୍ଦର ଗୋଟେ ଆର୍ଟ ଷ୍ଟାଇଲ୍ର ସିଏ ମୋତେ ଗିବଲି ଫଟୋ କରିକି ଦେଖେଇଦେଲା। ତାପରେ ଏଇଟା କ୍ରିଏଟ୍ ହେଇଗଲା। କ୍ରିଏଟ୍ ହେଇସାରିଲା ପରେ କ'ଣ କରିବେ? ସେଇ ଫଟୋ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଯେଉଁ ଆପଣଙ୍କ ସେଭ୍ ଅପସନ୍ ଅଛି, ସେଇ ସେଭ୍ ଅପସନ୍ ଉପରେ ଆପଣ ଏଇଠି କ୍ଲିକ୍ କରିଦେବେ। ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେଇଗଲା ପରେ ଆପଣଙ୍କର ଫଟୋଟି ଆପଣଙ୍କର ଡିଭାଇସ୍ରେ ଦେଖନ୍ତୁ, ଇମେଜ୍ ଡାଉନଲୋଡ଼େଡ଼, ଆପଣଙ୍କର ଡିଭାଇସ୍ରେ ସେଭ୍ ହେଇଯିବ। ବହୁତ ଇଜି, ଆପଣ ବହୁତ ଯେତେ ଚାହିଁବେ ଫଟୋ କ୍ରିଏଟ୍ କରିପାରିବେ। କିନ୍ତୁ ଏଠି ଆପଣଙ୍କର ଗୋଟେ ସମୟ ସୀମା ଅଛି ଏଇ ChatGPT ଆପ୍ଲିକେସନରେ। ଏଥିରେ କ'ଣ ହେବ, ଆପଣ ଗୋଟେ ଦିନରେ ତିନୋଟି ଫଟୋକୁ ଗିବଲି ଫଟୋରେ କ୍ରିଏଟ୍ କରିପାରିବେ। ତାପରେ ଅଲଗା ଆକାଉଣ୍ଟ ଦେଇକି ବି ମଧ୍ୟ ଆପଣ ଯଦି ଆପଣଙ୍କର ଅଲଗା ଜିମେଲ୍ ଆକାଉଣ୍ଟ ଥିବ, ଆପଣ ଦେଇକରି ବି ଅଲଗା ପୁଣି କରିପାରିବେ। କିନ୍ତୁ ଗୋଟେ ଆକାଉଣ୍ଟରେ ଗୋଟେ ଦିନରେ ତିନିଟି ଗିବଲି ଫଟୋ ଆପଣଙ୍କର ତିଆରି ହେବ। ତ ଦେଖନ୍ତୁ, କେତେ ସୁନ୍ଦର ଗିବଲି ଆର୍ଟ ଫଟୋ କ୍ରିଏଟ୍ ହେଇଗଲା। ଆପଣ ମଧ୍ୟ ଏହିପରି ଗିବଲି ଆର୍ଟ ଫଟୋ ଯେମିତି ଦେଖନ୍ତୁ ମୁଁ କ୍ରିଏଟ୍ କରିଛି, ଆପଣ ମଧ୍ୟ ଏମିତି ଦେଖନ୍ତୁ ଗିବଲି ଆର୍ଟ ଫଟୋ ସବୁ କ୍ରିଏଟ୍ କରିପାରିବେ। ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓ ଦେଖାହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।